ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପଜ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆଉ କେଉଁଠିକୁ ଯାଉଛି ବୁଲିବାକୁ, ଚାଲନ୍ତୁ ମୋ ସାଙ୍ଗରେ ବୁଲିବାକୁ ଯିବା ଏବଂ ବୁଲିବାଟି ଏନ୍ଜୟ କରିବା। ଚାଲନ୍ତୁ, ଏବେ ମୁଁ କୁଆଡ଼େ ଯାଉଛି ଦେଖନ୍ତୁ, ମୋତେ କେଉଁଠିକି ଛାଡ଼ିବାକୁ ଯାଉଛନ୍ତି ଦେଖନ୍ତୁ। ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଯାଇ ପହଞ୍ଚିଲୁଣି। ସେଠାରେ ମୁଁ କେଉଁଠିକି ଯାଉଛି ଏବଂ କାହା ସାଙ୍ଗରେ ଯାଉଛି, ଏବେ ଚାଲନ୍ତୁ ଦେଖିବା। ମୁଁ ଏବଂ ମୋ ବୋଉ, ଆମ ମାମୁଁ ଘରର 14 ଜଣିଆ ଟିମ୍ ଗୋଟେ ଗେଟ୍ ଟୁଗେଦରରେ ଗୋଟେ ନର୍ଥ ଇଣ୍ଡିଆ ବୁଲିବାକୁ ଆମେ ଯାଉଛୁ। ଦେଖନ୍ତୁ, ଭୁବନେଶ୍ୱର ଟୁ ଦିଲ୍ଲୀକୁ ବିସ୍ତାରରେ ଟିକେଟ୍ ବୁକିଂ ହେଇଥିଲା 2 ମାସ 2.5 ମାସ ହେଲାଣି। ଆମେ ସେଇଥିରେ ଯିବୁ ବୋଲି ଆମର ବୋର୍ଡ଼ିଂ ହୋଇଗଲାଣି, ଜିନିଷପତ୍ର ଆଟାଚ୍ ହେରିକା ପଳେଇଲାଣି। ଆମେ ଅପେକ୍ଷା କରୁଛୁ ଯିବା ପାଇଁ, ଲାଇନ୍ରେ ରହିଛୁ। ଦେଖନ୍ତୁ, ଆମେ ସେଇ 14 ଜଣିଆ ଆମର ମୋ ମାମୁଁ, ମାଇଁ, ମାଉସା, ମାଉସୀ, ମାମୁଁଙ୍କ ପୁଅ ଏବଂ ମୁଁ, ଆମେ ସେଇଠି ଯାଉଛୁ ଏବଂ ମୁଁ ବୋଉ ସାଙ୍ଗରେ ଯାଉଛି। ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଫ୍ଲାଇଟ୍ରେ ବସିବାକୁ ଗଲୁଣି, କାରଣ ଗୋଟାଏ ବେଳେ ଆମର ଫ୍ଲାଇଟ୍ର ଥିଲା ଟେକଅପ୍ କରିବାର। ଆମେ ଯାଇ ଗଲୁଣି। ଆମେ ସମସ୍ତେ ହସ ଖୁସିରେ ଯାଇ ଭଲରେ ସେଠାରେ ବସିଲୁ। ଯାଇକିରି ଆମେ ଟେକଅପ୍ ହେଲା ଫ୍ଲାଇଟ୍। ତାପରେ ସାଙ୍ଗେ ସାଙ୍ଗେ ଯାଇ ଆମେ ଦେଖନ୍ତୁ, 2 ଘଣ୍ଟା ପରେ ଭିତରେ ଯାଇକି ଦିଲ୍ଲୀରେ ପହଞ୍ଚିଲୁ। ଦିଲ୍ଲୀର ଏୟାରପୋର୍ଟଟି ଦେଖନ୍ତୁ କେତେ ସୁନ୍ଦର, ତାର ସବୁ ଗେଟ୍ ଭିତରେ ବହୁତ ସୁନ୍ଦର ଦେଖିବାକୁ। ଦିଲ୍ଲୀ ଏୟାରପୋର୍ଟ ଭିତରେ ଆମେ ଯାଇ ଯାଉଛୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦିଲ୍ଲୀ ଏୟାରପୋର୍ଟଟି। ଦିଲ୍ଲୀ ଏୟାରପୋର୍ଟରୁ ବାହାରି ଆମେ ସମସ୍ତେ ବାହାରେ ଗୋଟେ ଜାଗାରେ ଅପେକ୍ଷା କରିଛୁ, କାରଣ ଆମର ଗୋଟେ ଟୁରିଷ୍ଟ 18 ସିଟର୍ ବାଲା ବସ୍ଟି ବୁକିଂ ହେଇଛି, ଯେଉଁଟାକି ଆମକୁ ଦିଲ୍ଲୀ ଏୟାରପୋର୍ଟ ଠାରୁ ନେଇ ସବୁଆଡ଼େ ବୁଲେଇ ଫେର ଦିଲ୍ଲୀ ଏୟାରପୋର୍ଟରେ 1ରୁ 6 ପର୍ଯ୍ୟନ୍ତ ବୁଲେଇ 6ରେ ଆଣି ଛାଡ଼ିବ। ସେଥିପାଇଁ ଆମେ ତାକୁ ଅପେକ୍ଷା କରୁଛୁ। ସେ ଆସିଲେ ଆମେ ବୃନ୍ଦାବନ ଅଭିମୁଖେ ଯିବୁ। ଦେଖନ୍ତୁ, ଏଇ ଟୁରିଷ୍ଟ ବସ୍ଟି, 18 ସିଟର୍ ବାଲା ବସ୍ଟି ଆମେ ବୁକିଂ କରାଯାଇଥିଲା। ବଡ଼ ମାମୁଁ ଏବଂ ସାନ ମାମୁଁ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରିଥିଲେ। ବସ୍ ଠାରୁ, ହୋଟେଲ ଠାରୁ, ଧର୍ମଶାଳା ଠାରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଥିଲେ। ଆମେ ସବୁ ଜାଗାରେ ଆରାମରେ ଗଲୁ, ଆରାମରେ ଆସିଲୁ। କୁଆଡ଼େ ଯାଉଛୁ, ଏ 6 ଦିନର ଜର୍ଣ୍ଣି, ଆମେ କୁଆଡ଼େ କୁଆଡ଼େ ଯାଉଛୁ, ମୁଁ ଆପଣଙ୍କୁ ଏଇସବୁଥିରେ ଦେଖେଇବି। ଦେଖନ୍ତୁ, ଆମେ ସେ 18 ସିଟର୍ ବସ୍ରେ ବସିଲୁ ଏବଂ ସେଠାରେ ଗଲୁ। ଏଇ ବସ୍ଟି ଆମଠାରୁ ନେଇଥିଲା 60,000 ଟଙ୍କା। ଦିଲ୍ଲୀରୁ ବାହାରିବା ଠାରୁ ଦିଲ୍ଲୀରେ ଆଣି ପହଞ୍ଚାଇବା ପର୍ଯ୍ୟନ୍ତ, 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତର ଜର୍ଣ୍ଣିରେ ସେ 60,000 ଟଙ୍କା ନେଇଥିଲା। ଦେଖନ୍ତୁ, ଆମେ ଯାଇ 1 ତାରିଖ ଦିନ ରାତିରେ ବୃନ୍ଦାବନରେ ପହଞ୍ଚିଲୁ। ସେଠି ମୋ ବଡ଼ ମାମୁଁ କାନପୁର ଧର୍ମତାଲାର ଧର୍ମଶାଳା ଠିକ୍ କରିଥିଲେ, ବୁକ୍ କରିଥିଲେ ଆଗରୁ। ସେଠାରେ ଆମେ ଯାଇ ପହଞ୍ଚିଲୁ। 1 ତାରିଖରେ ରହିଲୁ। 2 ତାରିଖରେ ଫ୍ରେଶ୍ ହୋଇ ଆମେ ବାଙ୍କେ ବିହାରୀ ଲାଲଙ୍କୁ ଦର୍ଶନ କରିବାକୁ ଯାଉଛୁ। ଆକ୍ଚୁଆଲି କାନପୁର ଧର୍ମତାଲାର ଭିଡ଼ିଓଟି ମୋର ଖରାପ ହେଇଯିବା ଥିବାରୁ ମୁଁ ଦେଖାଇ ପାରିଲି ନାହିଁ। ସେଇ ଲୋକମାନଙ୍କ ଗହଳି ଭିତରେ ଗୋଟେ ସବୁଠାରୁ ବଡ଼ କଥା ଥିଲା, ମାଙ୍କଡ଼ମାନଙ୍କ ଯୋଗୁଁ କେହି ଚଷମା ପିନ୍ଧି ପାରୁନଥିଲେ, କେହି ଭଲରେ ଫୋନରେ ଭିଡ଼ିଓ କରିପାରୁନଥିଲେ କି ଫଟୋ ଉଠାଇ ପାରୁନଥିଲେ, କେହି ପର୍ସ କାଢ଼ିକିରି ମଧ୍ୟ ପଇସା ବାହାର କରିବା ବହୁତ କଷ୍ଟ ହେଉଥିଲା। ଦେଖନ୍ତୁ, ସେ ମାଙ୍କଡ଼ମାନେ କେମିତି ହଇରାଣ କରୁଛନ୍ତି। ମାଙ୍କଡ଼ମାନେ ଲୋକମାନଙ୍କର ପର୍ସକୁ ନେଇଯାଉଛନ୍ତି, ତା ଭିତରୁ ପଇସା ବାହାର କରିକି ଆଣି ପାଟିରେ ଧରୁଛନ୍ତି। ତାଙ୍କୁ ଖାଇବାକୁ ଦେଲେ ସେମାନେ ପର୍ସକୁ ଏବଂ ପଇସାକୁ ଫୋପାଡ଼ୁଛନ୍ତି। ଦେଖନ୍ତୁ ସେଇ ଦୃଶ୍ୟ।
ମାଙ୍କଡ଼ମାନେ ଏଠି ମଣିଷଙ୍କ ଭଳି କାମ କରୁଥିଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖାଇବା ଦେଲେ ଯେ ପଇସା ଏବଂ ପର୍ସକୁ ବହୁତ ପଇସା ମଧ୍ୟ ସେଠି ରହିଯାଉଥିଲା, ଯେଉଁଟାକୁ ଉପରେ ଲୋକମାନେ ଯାଇକି ତାକୁ ଆଣିକିରି ପୋଲିସକୁ ହ୍ୟାଣ୍ଡ ଓଭର କରୁଥିଲେ। ହେଇ ଦେଖନ୍ତୁ, କେତେ ପଇସା ସେଠି ରହିଯାଉଥିଲା, ଯେଉଁଟାକି ମଣିଷ ଯାଇକିରି ଉପରକୁ ଯାଇ କାଢ଼ିକିରି ଆଣୁଥିଲେ ପଇସା ଏବଂ ପୋଲିସକୁ ଦେଉଥିଲେ। ଏଇ ଛୋଟ ଗଳି ଭିତରେ ଏତେ ଲକ୍ଷ ଲକ୍ଷ ଲୋକ ଭିତରେ ବୟସ୍କ ଲୋକ ଏବଂ ରୋଗୀ ଲୋକ ଏବଂ ଛୋଟ ପିଲା ପଶିବା ଅନୁଚିତ। ଆମେ ସେଠାକୁ ଯାଇକି ଜାଣିଲୁ ଯେ ବୟସ୍କ ଲୋକ ଏବଂ ରୋଗୀ ଲୋକ ଯିବାଟା ବିଲକୁଲ ଉଚିତ ନୁହେଁ। ଏତେ ଗହଳି, ତା ଭିତରେ ମଣିଷ ମାନେ ଦଳା ଚକଟା ହେଇଯାଉଛନ୍ତି। ବହୁତ କଷ୍ଟରେ ଆମେ ଭିତରକୁ ଯାଇଥିଲୁ। ବାଙ୍କେ ବିହାରୀଙ୍କ ମନ୍ଦିରଟି ବହୁତ ସୁନ୍ଦର ଭାବରେ ସଜାଯାଇଛି, ଯେଉଁଟାକି ଭିତରର ଦୃଶ୍ୟ ଦେଖିଲେ ଆଖି ଲାଖିଯିବ। ବହୁତ ଦେଖନ୍ତୁ, ଦୂରରୁ ବହୁତ ସୁନ୍ଦର ହେଇଛି। କିନ୍ତୁ ବାଙ୍କେ ବିହାରୀ ଲାଲଙ୍କ ଫଟୋଟି ମୁଁ ଉଠାଇ ପାରିଲିନି, ଭିଡ଼ିଓଟି କରିପାରିଲିନି, କାରଣ ମୋ ଫୋନ୍ଟିକୁ ପୋଲିସ ଝାମ୍ପି ନେଲେ। ତେଣୁ ସେଠାରେ ମୁଁ ଭିଡ଼ିଓ କରି, କାରଣ ଏତେ ଭିଡ଼ରେ ପ୍ରକୃତ ଭିଡ଼ିଓ କରିବା ଅନୁଚିତ, ତେଣୁ ସେଇଟା ମୁଁ କରିପାରିଲିନି। ଦେଖନ୍ତୁ, ତା ଭିତରର ଦୃଶ୍ୟ ବହୁତ ସୁନ୍ଦର ହେଇଛି। ତାପରେ ଆମେ ବାଙ୍କେ ବିହାରୀଙ୍କ ପାଖରେ ଆଉ ବାଙ୍କେ ବିହାରୀଙ୍କ ମନ୍ଦିର ପାଖରେ ଥିବା ଆଉ ଅଲଗା ମନ୍ଦିର ବି ଯାଇଥିଲୁ। ପ୍ରେମ ମନ୍ଦିର ଏବଂ ନିଧିମୋହନ ମନ୍ଦିର, ଏମିତି ବହୁ ପ୍ରକାର ମନ୍ଦିର ଯାଇକି ଆମେ ଦର୍ଶନ କରିକି ଫେରିଲୁ। ଦେଖନ୍ତୁ, ବାଙ୍କେ ବିହାରୀ ମନ୍ଦିର ଏବଂ ପ୍ରେମ ମନ୍ଦିର, ରାଧାମୋହନ ମନ୍ଦିର ଏସବୁ ଦେଖିଲା ପରେ ଆମେ ଯମୁନା ନଦୀ କୂଳରେ ଯେଉଁ ନୌକା ବିହାର କରୁଛନ୍ତି, ତାର ଦୃଶ୍ୟ ମଧ୍ୟ ଦେଖିଲୁ। ଏବଂ ସେଠାରେ ଆମେ କିଏ ଚାହା, କିଏ ଲସି ଏବଂ କିଏ କ'ଣ ଟିକେ ଟିକେ ଖାଇକିରି, ବିସ୍କୁଟ ଫିସ୍କୁଟ ଖାଇ ଆମେ ବାହାରିଲୁ ଯିବାକୁ ଅନ୍ୟ ଆଡ଼େ। ମୁଁ ବାହାରୁ ଆସିଲା ପରେ ମୋ ଦେହଟି ଖରାପ ହେଇଯିବାରୁ ମୋ ତଣ୍ଟିଟି ପଡ଼ିଯାଇଛି, ଯେଉଁଟାକି ମୋ ପାଟିଟି ଏମିତି ଶୁଭୁଛି। ମୋ ଭିଡ଼ିଓଟିକୁ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼୍ ଥିବା ବେଲ୍ଟିକୁ କ୍ଲିକ୍ କରିବେ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପାର୍ଟ 2ଟି ୟାପରେ ଦେଖିବେ ଆମେ କୁଆଡ଼େ ଯାଉଛୁ। ରହିଲି, ଜୟ ଜଗନ୍ନାଥ।